ବିଦ୍ୟାଦାୟିନୀ ମା ଶାରଦାଙ୍କୁ ପ୍ରଣାମ ଜଣାଇ ଆଜିର ଏଇ କାଳାଂଶରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ ତୁମମାନଙ୍କୁ ନେଇଯାଉଛି। ସାମ୍ନାରେ, ଆମମାନଙ୍କ ସାମ୍ନାରେ ଅଛନ୍ତି ବାପୁଜୀ ଙ୍କୁ ମଧ୍ୟ ପ୍ରଣାମ ଜଣାଇ ଆଜିର ଏଇ କାଳାଂଶକୁ ଆରମ୍ଭ କରୁଛି। ତୁମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ପାଠର ନାଁ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆମେ ଆଟ୍ the high school ପଢ଼ିଛେ, ଅନେକ କଥା ଜାଣିଛେ। ଯାହାଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ, ମାତାଙ୍କର ନାମ ଥିଲା ପୁତୁଲିବାଇ। ଗାନ୍ଧିଜୀଙ୍କର ଜନ୍ମ ହେଲେ ଆମେ ଜାଣୁଛେ କେବେ ହେଇଥିଲା? 1869 ମସିହା ଅକ୍ଟୋବର ମାସ କେଉଁ ତାରିଖ? ୟେସ୍, ଗାନ୍ଧିଜୀଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ହୋଇଥିଲା। ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ବିବାହ ବେଳକୁ ମସିହା ଥିଲା 1882। ତ 1869ରେ ଜନ୍ମ ହୋଇଥିବା ଶିଶୁ ହେଲା 1882 ମସିହାରେ ହେଲେ କହିବାକୁ ଗଲେ ପ୍ରାୟ 12 ବର୍ଷ ବୟସରେ ହେଲା ଗାନ୍ଧିଜୀଙ୍କର ବିବାହ ହୋଇଥିଲା। ସେତେବେଳେ ସେଇଭଳି ସମୟ ଥିଲା ଏବଂ ଆମେ ଜାଣୁଛେ ଛୋଟ ବୟସରୁ ସବୁ ପିତାମାତାମାନେ ବିବାହ କାର୍ଯ୍ୟ ସମାପନ କରିଦେଉଥିଲେ। ଏହାପରେ ଗାନ୍ଧିଜୀ ତାଙ୍କର ବାଲ୍ୟ ଶିକ୍ଷା ଆମେ ଜାଣିଥିଲେ ରାଜକୋଟ ହାଇସ୍କୁଲରୁ କିଭଳି ସିଏ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ତାପରେ ଉଚ୍ଚଶିକ୍ଷା ସମାପ୍ତ ପରେ ବାରିଷ୍ଟରୀ ପଢ଼ିବା ପାଇଁ, ମାନେ ଲ ପଢ଼ିବା ପାଇଁ ତାଙ୍କୁ ଇଂଲଣ୍ଡ ଯିବାକୁ ପଡ଼ିଥିଲା। ହେଲା, 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ କେଉଁଠି ଯିବାକୁ ପଡ଼ିଥିଲା? ଇଂଲଣ୍ଡ ଯିବାକୁ ପଡ଼ିଥିଲା। 1888 ମସିହା, 1888 ମସିହାରେ ଏବଂ ତାଙ୍କୁ ଅକ୍ଟୋବର ମାସରେ ଯିବାକୁ ପଡ଼ିଥିଲା, ତାଙ୍କ ଜନ୍ମ ମାସରେ ଇଂଲଣ୍ଡ ଯିବାକୁ ପଡ଼ିଥିଲା। ଆଉ ଥରେ 1869ରେ ଗାନ୍ଧିଜୀଙ୍କର ଜନ୍ମ, 1882ରେ ବିବାହ, 1888ରେ ଇଂଲଣ୍ଡ ଯାତ୍ରା। କ୍ରମରେ ଆମକୁ ମନେ ରଖିବାକୁ ପଡ଼ିବ। ଆଇନ ଶିକ୍ଷା ସମାପନ କଲେ, ସମାପନ କରିକିରି ସେ ଭାରତ ମାଟିକି ଚାଲି ଆସିଲେ। ହେଲେ 1891 ମସିହା, 1891 ମସିହା ଜୁନ୍ ମାସରେ ଆଇନ ପଢ଼ିକି ଆସିଲେ। ସେ କ'ଣ କରିବେ ନା ଆଇନ ବ୍ୟବସାୟ ଆରମ୍ଭ କଲେ। ହେଲା, ତ ଏଇଠି ପ୍ରଶ୍ନ ଆସୁଛି ଯେ ଗାନ୍ଧିଜୀ କେଉଁଠାରେ ଆଇନ ବ୍ୟବସାୟ ଆରମ୍ଭ କଲେ? ପିଲେ, ଏ ହେଲା ରାଜକୋଟ ଆଉ ବମ୍ବେ। ଓକେ, ରାଜକୋଟ ଓ ବମ୍ବେ ଠାରେ, ଯେଉଁଟାକୁ ଆମେ ମୁମ୍ବାଇ କହୁଛେ, 1891 ମସିହା ଜୁନ୍ ମାସରେ ସେ ତାଙ୍କର ଆରମ୍ଭ କଲେ କ'ଣ ଇଏ ଆଇନ ବ୍ୟବସାୟ ଆରମ୍ଭ କଲେ। ଦୈବାତ ପିଲେ, ଏଇ ସମୟରେ ଗୋଟେ ସୁଯୋଗ ଆସି ତାଙ୍କ ପାଖରେ ପହଞ୍ଚିଗଲା। ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥାଆନ୍ତି, ହେଲା, ତାଙ୍କ ନାଁ ଥିଲା ଦାଦା ଅବଦୁଲ୍ଲା। ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଗଲେ କେଉଁଠିକି? ଦକ୍ଷିଣ ଆଫ୍ରିକାର ନାଟାଲ। ଦାଦା ଅବଦୁଲ୍ଲାଙ୍କର ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାତ୍ରା କଲେ। ହେଲା ପିଲେ, ସେଇ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ଯାଇ ଗାନ୍ଧିଜୀ ପହଞ୍ଚିଲେ, ଭାରତ ଯେଭଳି ଭାବରେ ଇଂରେଜମାନଙ୍କ ଦ୍ୱାରା ପରାଧୀନ ହୋଇକରି ଥିଲା, ଠିକ୍ ସେଇଭଳି ଭାବରେ ଦକ୍ଷିଣ ଆଫ୍ରିକା ସମଦଶା। ଭାରତର ଦଶା ଯାହା, ଦକ୍ଷିଣ ଆଫ୍ରିକାର ଦଶା ସେଇଆ। ଇଂରେଜମାନଙ୍କର ତ ସାମ୍ରାଜ୍ୟ ତମେ ଜାଣିଛ, ତାଙ୍କର କେଉଁଠି କେବେ ହେଲେ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ଯେଉଁଠି ବି ହେଲେ ତାଙ୍କର ଦିନ ହେଇଥିବ। ତେଣୁ ପିଲେ, ଦକ୍ଷିଣ ଆଫ୍ରିକା ବି ମଧ୍ୟ ସେମାନଙ୍କ ଦ୍ୱାରା ଶାସିତ ହେଉଥିଲା। ହେଲେ କ'ଣ କହିବା, ଭାରତ ଅପେକ୍ଷା ଦକ୍ଷିଣ ଆଫ୍ରିକାର ସ୍ଥିତି ଆହୁରି ମାନେ ସାଂଘାତିକ। ସେଠି ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ କୃଷ୍ଣକାୟମାନେ ରହିଲେ, ଯେଉଁ ପ୍ରବାସୀ ଭାରତୀୟମାନେ ରହିଲେ, ହେଲା, ସେମାନେ ଏଇ ଇଂରେଜମାନେ ତାଙ୍କୁ କଳା କହିକିରି ବହୁ ଅସୁବିଧା। କଳାବାଲା ଏ କାମ କରିପାରିବେନି, କଳାବାଲା ଏଠି ବସିପାରିବେନି, କଳାବାଲା ଙ୍କର ଭୋଟ ଦେଇପାରିବେନି, ଏଇସବୁ ତାଙ୍କ ଯେଉଁ ନୀତିଟା ରହିଲା ପିଲେ, ସେ ନୀତିଟାକୁ ଆମେ କହିଲେ କ'ଣ, ମାନେ ଟିକେ ସାହିତ୍ୟରେ ନ କହିଲେ ଲାଜ ଲାଗିବ ତ, କଳା ଗୋରା ଭେଦଭାବ ଟିକେ ଲାଜ ଲାଗିବ, ତେଣୁ ଆମେ ତାକୁ କହିଲେ ବର୍ଣ୍ଣ ବୈଷମ୍ୟ ନୀତି। କ'ଣ? ବର୍ଣ୍ଣ ବୈଷମ୍ୟ। ଏଇ ବର୍ଣ୍ଣ ବୈଷମ୍ୟ ନୀତି ପିଲେ, ଏଇ ବର୍ଣ୍ଣ ବୈଷମ୍ୟ ନୀତି ଫଳରେ କେବଳ ଭାରତୀୟମାନେ ନୁହନ୍ତି, ଦକ୍ଷିଣ ଆଫ୍ରିକାର ମୂଳ ଅଧିବାସୀମାନେ ମଧ୍ୟ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଓକେ ପିଲେ, ସେଠି ଯେଉଁ ପ୍ରବାସୀ ଭାରତୀୟମାନେ ଥିଲେ ସେମାନଙ୍କର ଭୋଟ ଦାନର, ମାନେ କୃଷ୍ଣକାୟମାନଙ୍କର ହେଲା, ପ୍ରବାସୀ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ଆଡ଼ଜଷ୍ଟ କରିଦେବା। ପ୍ରବାସୀ ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା। ହେଲା, ସେମାନେ ରାଦର ସେମାନଙ୍କ ନାମ ପଞ୍ଜୀକରଣ କରି, ଲକ୍ଷ୍ୟ କର, ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। କାହାକୁ? ଭାରତୀୟମାନଙ୍କୁ। ହେଲା ତ ପିଲେ, ଏ ପ୍ରବାସୀ ଭାରତୀୟମାନଙ୍କୁ କ'ଣ କହିବି, ବସତି ସ୍ଥାପନ କରିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ହେଲା, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ମିଳୁଥିଲା, ଯେଉଁଠି ରହିଲେ ସ୍ୱାସ୍ଥ୍ୟ ଖରାପ ହେବ, ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଏଇ ଥିଲା ପିଲେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅବସ୍ଥା। ମନ ପକାଇ ଆସୁଥାଅ, ସେମାନଙ୍କର ଭୋଟ ଦାନର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅତ୍ୟାଚାର ଚଲେଇଥିଲେ, ଭୋଟ ଦାନର ଅଧିକାର ନଥିଲା। ତୃତୀୟ ପଏଣ୍ଟ ଆସିଲା, ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ଜାଗା ଉଦ୍ଦିଷ୍ଟ କରାଯାଉଥିଲା। ଏ ଯେଉଁ ପ୍ରବାସୀ ଭାରତୀୟମାନେ ପିଲେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ, ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ କିମ୍ବା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପାଦଚଲା ରାସ୍ତାରେ ସେମାନେ ଚାଲି ପାରୁନଥିଲେ। ଏଇ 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 କଳା, ଏଇ କଳା, ଟିକେ ସାଇଡ଼ ରେ ବାବା, ଟିକେ ସାଇଡ଼ ଯା, ହଁ ମାରା କରିବୁ ଆଉ ତୋତେ ଛୁଇଁଲେ ଜାତି ଯିବ। ମାନେ ଏଇଭଳିଆ କଳା ଲୋକମାନଙ୍କୁ ଏଇଭଳି ଅତ୍ୟାଚାର କରାଯାଉଥିଲା। ପିଲେ, ପ୍ରବାସୀ ଭାରତୀୟମାନେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀର ଟିକେଟ୍ କାଟିଲେ ମଧ୍ୟ ସେମାନେ ଯାଇପାରିବେ ନାହିଁ। ହେଲା, ସେମାନଙ୍କୁ ତୃତୀୟ ଶ୍ରେଣୀରେ ଯିବାକୁ ପଡ଼ିବ। ମାନେ ଭାରତୀୟ କଳା ଲୋକ ପ୍ରଥମ ଶ୍ରେଣୀରେ ବସିଗଲା। ହେଲା, ତେଣୁ ପିଲେ ରେଳଗାଡ଼ିରେ ମଧ୍ୟ ସେମାନେ ପ୍ରଥମ ଶ୍ରେଣୀର ଟିକେଟ୍ କାଟି ମଧ୍ୟ ଯାତ୍ରା କରିପାରୁନଥିଲେ। ହେଲା, ଯିଏ ହୁଅନ୍ତୁ, ସେ ପ୍ରବାସୀ ଭାରତୀୟ ଜଣେ ବ୍ୟବସାୟୀ ହୁଅନ୍ତୁ ବା ବଣିକ ହୁଅନ୍ତୁ ବା ଜାହାଜ ମାଲିକ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ ବା ଗାନ୍ଧିଜୀଙ୍କ ଭଳିଆ ଆଇନଜୀବୀ ହୁଅନ୍ତୁ, ହେଲା, ଇଏ ସମସ୍ତଙ୍କୁ ଦକ୍ଷିଣ ଆଫ୍ରିକାରେ କୁଲି, କୁଲି ମାନେ ପୋଷ୍ଟର, ହେଲା, କହିକିରି ସମ୍ବୋଧନ କରାଯାଉଥିଲା। କି ଲଜ୍ଜାଜନକ ପରିସ୍ଥିତି ଦକ୍ଷିଣ ଆଫ୍ରିକାରେ ଇଂରେଜମାନେ ସୃଷ୍ଟି କରିଥିଲେ ପିଲେ। ହେଲା ପିଲେ, ଏ ପ୍ରବାସୀ ଭାରତୀୟମାନେ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା କିଭଳି ଭାବରେ ଅତ୍ୟାଚାରିତ ହେଉଥିଲେ, ୟାକୁ ଆମେ ଯଦି ଲେଖିବାକୁ ପଡ଼ିବ, ଏଇଟା ଗୋଟେ 4 ମାର୍କିଆ କୋଶ୍ଚିନ୍ ହେଇଯିବ। ସବୁଗୁଡ଼ାକ ଆଲୋଚନା କରିସାରିଲିଣି, ଚୁମ୍ବକରେ ତମମାନଙ୍କୁ କହିଦେଉଛି। ବହିର ମଧ୍ୟ ଏଇଟା ପ୍ରଥମ କୋଶ୍ଚିନ୍ ଯେ ବର୍ଣ୍ଣ ବୈଷମ୍ୟ ନୀତି ହେତୁ ଦକ୍ଷିଣ ଆଫ୍ରିକାର ମୂଳ ଅଧିବାସୀମାନେ ଓ ସେଠାରେ ବାସ କରୁଥିବା ପ୍ରବାସୀ ଭାରତୀୟମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଓକେ, ନାନା ପ୍ରକାର ଗଲା। ତାପରେ ସେମାନଙ୍କର ଭୋଟ ଦାନର ଅଧିକାର ନଥିଲା, ବରଂ ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନେ ବୋଇଲେ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ପ୍ରବାସୀ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ କିମ୍ବା ଜନସାଧାରଣଙ୍କର ପଦଚଲା ରାସ୍ତାରେ ବ୍ୟବହାର କରିପାରୁନଥିଲେ। ହେଲା, ସେମାନଙ୍କୁ କୁଲି ବୋଲି ସମ୍ବୋଧନ କରାହେଉଥିଲା। ଓକେ, ଏଇସବୁ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ପ୍ରବାସୀ ଭାରତୀୟମାନେ। ହେଲା, ହେଲେ ଗାନ୍ଧିଜୀ ନିଜେ ଜଣେ ଓକିଲ ହୋଇ ମଧ୍ୟ ତାଙ୍କୁ କଚେରୀ ମଧ୍ୟରେ ପଗଡ଼ି କାଢ଼ିଦେବା ପାଇଁ ବାଧ୍ୟ କରାଗଲା। ଏ କଳା ଓକିଲ, ଖୋଲ ରେ ପଗଡ଼ି ଖୋଲ, ହଁ ଧନ୍ଦା ନଗେଇଛି ଆଇଲା ଭାରି ଦକ୍ଷିଣ ଆଫ୍ରିକା ମକଦ୍ଦମା ଲଢ଼ିବ, ଆଗ ପଗଡ଼ି ଖୋଲିକି କଥାବାର୍ତ୍ତା କର, କେତେ ପାଠ ପଢ଼ୁ ତୋ ପାଠ ଦେଖିବା, ହେଲା ବୁଝିଲେ। ତେଣୁ ଏମିତି ମଧ୍ୟ ଜୀବନରେ ସେ ବି ରାତି 9ଟା ପରେ ଚାଲିକିରି ହେଲା ପାଦଚଲା ରାସ୍ତାରେ ଚାଲିଛନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ମାନେ ଆକ୍ରମଣର ଶିକାର ହୋଇଛନ୍ତି। ହେଲା, ପୋଲିସ ତାଙ୍କୁ ଆକ୍ରମଣ କରିଛି, କାହିଁକି ତୁମେ ପାଦଚଲା ରାସ୍ତା ବ୍ୟବହାର କରୁଛ? ହେଲା, ତାପରେ ସେ ଯେହେତୁ ପ୍ରବାସୀ ଭାରତୀୟ ହେଲେ ତାଙ୍କୁ କୌଣସି ପ୍ରକାର ହୋଟେଲ ମଧ୍ୟ ହେଲା, ତାଙ୍କୁ ସମସ୍ତେ କ'ଣ କେହି କହିଲେ, ନା ନା ନା, ଏଇ କଳା କଳା ଏଠି ପଳା, କଳା ପଳା, କଳା ପଳା, ହଁ, ତୋତେ ଏଠି ହୋଟେଲରେ ରଖିଲେ ବାବାରେ ଆମ ବେପାର ବୁଡ଼ିଯିବ, ଆଉ କେହି ଆମ ହୋଟେଲକୁ ଆସିବେ ନାହିଁ, ଏଇଭଳିଆ ବ୍ୟବହାର ଦେଖେଇଛନ୍ତି। ହେଲା ହେଲେ ସେ ବି ମଧ୍ୟ ଥରେ ରେଳଗାଡ଼ିର ପ୍ରଥମ ଶ୍ରେଣୀରେ ଟିକେଟ୍ କାଟିଛନ୍ତି। ପ୍ରଥମ ଶ୍ରେଣୀରେ ଟିକେଟ୍ କାଟିକିରି ଗାନ୍ଧୀ ମହାତ୍ମା ନିଜ ସିଟ୍ରେ ବସିକି ଯାଉଛନ୍ତି। ଏହି ସମୟରେ ଜଣେ ଇଂରେଜ ସହଯାତ୍ରୀ କହିଲେ, ଭାଇ ଏ କଳା କଳା ଭାଇ କଳା, ତମେ ଟିକେ ସାଇଡ଼୍ ହୁଅ, ତମେ ଏଠି ବସିପାରିବନି। ଗାନ୍ଧିଜୀ କହିଲେ, ହଇଓ ଦେଖ ମୋ ଟିକେଟ୍ ଦେଖ, ହଁ ମୁଁ ଟିକେଟ୍ ଧରିକିରି ଆଇଛି, ତମେ କ'ଣ କହୁଛ? ସିଏ ସାଙ୍ଗେ ସାଙ୍ଗେ ସହଯାତ୍ରୀ ଜଣକ ଲଗେଇଦେଲେ TTI ପାଖକୁ ଫୋନ୍। ହେଲା, ରେଳର କର୍ମଚାରୀ, ରେଳ ପୋଲିସ ସବୁ ଲାଗିଗଲେ ନେକ୍ସଟ ଷ୍ଟେସନରେ। ହଁ, କହିଲେ କଳା ହେଇକି ତମେ ବସିବ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ବସିବ, ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ବସିବ, ହେଲା ଏଇ କଥା ହେଇପାରିବ ନାହିଁ, ଏଗୁଡ଼ା ହେଇ। ତେଣୁ ପିଲେ କ'ଣ ହେଲା ନା, ତାଙ୍କ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ନେକ୍ସଟ ଷ୍ଟେସନରେ ତାଙ୍କର ଜିନିଷପତ୍ର କାଢ଼ିକିରି ଫୋପାଡ଼ି ଦିଆଗଲା, ଯଦି ଯାଉଛ ତୃତୀୟ ଶ୍ରେଣୀକି ଯାଅ। ହେଲା ପିଲେ, ଏଇଭଳିଆ ଏଠି ପିଲେ ଗୋଟେ 4 ମାର୍କିଆ କୋଶ୍ଚିନ୍ ତମମାନଙ୍କ ପାଇଁ ଛାଡ଼ିଲି। ବ୍ୟକ୍ତିଗତ ଭାବରେ ଗାନ୍ଧୀ ମହାତ୍ମା କିଭଳି ଭାବରେ ଇଂରେଜମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି? ଓକେ, ବ୍ୟକ୍ତିଗତ ଭାବରେ ଆଜ୍ ଏ ପର୍ସନ୍। ହେଲା, ଏଠି ପିଲେ ସରିଲା 4 ନମ୍ବରିଆ କୋଶ୍ଚିନ୍। ଆକୁ ମଧ୍ୟ ଆମେ ଲେଖିବା, ଯଦି ବା ବହିରେ ପ୍ରଶ୍ନଟି ନାହିଁ। ସବୁତକ ଉତ୍ତର ଡିସ୍କସନ୍ କରିଦେଲି। ହେଲା, ତାଙ୍କୁ କେମିତି କଚେରୀରେ ପଗଡ଼ି କାଢ଼ିଦେବାକୁ କୁହାଗଲା, ତାଙ୍କୁ କିଭଳି ଭାବରେ ରାତି 9ଟା ପରେ ପୁଣି ପାଦଚଲା ରାସ୍ତା ବ୍ୟବହାର କରୁଥିବାରୁ ପୋଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା, ତାଙ୍କୁ କିଭଳି ଭାବରେ କ'ଣ ହୋଟେଲ ବାଲା ରୁମ୍ ଦେବା ପାଇଁ ମନା କରିଦେଲେ ଏବଂ କିଭଳି ଭାବରେ ପ୍ରଥମ ଶ୍ରେଣୀର ଟିକେଟ୍ କାଟି ମଧ୍ୟ ସେ କ'ଣ କଲେ, ତାର ସହଯାତ୍ରୀଙ୍କର ଅଭିଯୋଗ କ୍ରମେ ରେଳ ପୋଲିସ ଏବଂ ରେଳ କର୍ମଚାରୀମାନେ ତାଙ୍କ ଜିନିଷପତ୍ର କାଢ଼ିକିରି ଫୋପାଡ଼ି ଦେଲେ। 4ଟା ବିନ୍ଦୁ ହେଇଗଲା। ଓକେ, ଏବେ ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ଗାନ୍ଧିଜୀ ଗୋଟେ ଅନୁଷ୍ଠାନ ଗଠନ କଲେ। ଯେଉଁ ଅନୁଷ୍ଠାନର ନାଁ କ'ଣ ଥିଲା? ନାଟାଲ ଭାରତୀୟ କଂଗ୍ରେସ। ହେଲା, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ। ଆଉ ଗୋଟେ ପତ୍ରିକା ବି ମଧ୍ୟ ପ୍ରକାଶ କରିଥିଲେ, ଯାହା ନାଁଟା ମୁଁ କହିବିନି। କ'ଣ ସେଇଟା ଥିଲା? ଭାରତୀୟ ଓପିନିଅନ୍ ନା, ଓପିନିଅନ୍ ପତ୍ରିକା। ବୋଲେ ଜଣେ ସ୍ୱାଭିମାନୀ ଭାରତ ମାତାର ସନ୍ତାନ ହିସାବରେ କେବେ ବି ଭାରତ ମାତାର ବିକୃତ ନାମ ମୁଁ କେବେ ଜୀବନରେ ଉଚ୍ଚାରଣ, ଜୀବନରେ ମାନେ ଗତ 22 ବର୍ଷ ମଧ୍ୟରେ ଉଚ୍ଚାରଣ କରିନାହିଁ। ମୋ ସ୍ୱାଭିମାନ ମୁଁ ବଜାୟ ରଖିବି। ତମେ ମାର୍କ ପାଇଲେ କେତେ, ନ ପାଇଲେ କେତେ। ହେଲା, ବହି ଦେଖ, ମୁଁ ଜାଣିଛି ମାର୍କରେ କହିକି କେଉଁଠି କାଟି ପାରିବେ ନାହିଁ। ଓକେ, ଇଏ ହେଲା ନାଟାଲ ଭାରତୀୟ କଂଗ୍ରେସ। ଆଉ ଓପିନିଅନ୍ ପତ୍ରିକାର ନାଁ କ'ଣ ଲେଖିବ ବହି ଦେଖିଦିଅ, କାହିଁ ମୁଁ ଯିବି ତୁମ ଝଗଡ଼ାରେ ପୁରେଇବା ପାଇଁ। ହେଲା, ମୁଁ କିନ୍ତୁ ଉଚ୍ଚାରଣ କରିବି ନାହିଁ। ମୁଁ ଜାଣେ ମୋ ନାଁର ନାଁ, ମାର ନାଁ ଭାରତ, ଆମେ ଭାରତୀୟ। ଆଉ କୌଣସି ନାଁ ଅଛି ତାହା ମୁଁ ଜାଣିନାହିଁ। ଦୀର୍ଘ 22 ବର୍ଷର ତପସ୍ୟାରେ ମୁଁ କେବେ ଆଜି ଭିଡ଼ିଓ କରୁଛି ବୋଲି ସେ ବ୍ୟତିକ୍ରମ କରିବି ତାହା ହେଇପାରିବ ନାହିଁ। ତ ଇଂରେଜମାନଙ୍କ ସହିତ ପିଲେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ସେଇଠି କ'ଣ କଲେ? କହିଲେ ଆଉ ଆଙ୍କ ସହିତ ବନ୍ଧୁକ ଗୁଳିରେ ଫାଇଟ୍ କରିହେବ ନାହିଁ। ଯେଉଁ ଅସ୍ତ୍ର ବ୍ୟବହାର କଲେ ତା ନାଁ କ'ଣ? ଅସ୍ତ୍ରର ନାଁ କ'ଣ କହିଦେଲ? ୟେସ୍, ସତ୍ୟାଗ୍ରହ। ସତ୍ୟାଗ୍ରହ, ଶାନ୍ତିପୂର୍ଣ୍ଣ ଉପରେ ବସିବା, କଳା ପତାକା ଦେଖାଇବା, ଧାରଣା ଦେବା, ଉପବାସ ରହିବା ଏବଂ ଏହାରି ମାଧ୍ୟମରେ ଆମେ ଆମର କାର୍ଯ୍ୟ ହାସଲ କରିବା। କାହାକୁ ମାରିବା ଦରକାର ନାହିଁ, କାହା ସହିତ ଗଣ୍ଡଗୋଳ କରିବାର ଆବଶ୍ୟକତା ନାହିଁ। ହେଲା ସତ୍ୟାଗ୍ରହର ଅସ୍ତ୍ର। ପରବର୍ତ୍ତୀ ସମୟରେ ଗାନ୍ଧୀ ମଧ୍ୟ କହିଛନ୍ତି ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ଏହା ଶାନ୍ତିପୂର୍ଣ୍ଣ ଉପାୟରେ ପରିଚାଳିତ ଏକ ଅହିଂସା ଆନ୍ଦୋଳନ। ହେଲେ ପ୍ରବାସୀ ଭାରତୀୟମାନଙ୍କ ନିମନ୍ତେ ଇଂରେଜ ସରକାର କ'ଣ କହିବା, 1906 ମସିହାର କଥା। 6 ମସିହାରେ ଗୋଟେ ଆଇନ କରିଦେଲେ ଯେ ସେଠି ଯେଉଁ ଭାରତୀୟମାନେ ଅଛନ୍ତି ସମସ୍ତେ ସବୁବେଳେ ନିଜ ପାଖରେ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର, ଅଙ୍ଗୁଳି ଛାପ ମାନେ ଫିଙ୍ଗର ପ୍ରିଣ୍ଟ ହେଲା, ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ପାଖରେ ବହନ କରିବେ। ହେଲା, ସବୁ ସମୟରେ କିଏ ଗୋଟେ ପରିଚୟ ପତ୍ର ଧରିକିରି ବୁଲିବ? ପିଲେ, ଫିଙ୍ଗର ପ୍ରିଣ୍ଟର ଯୁଗ ଆଜି ଆସିଲା, ସେତେବେଳର ସମୟ ଆସିଲା। ଆଜି ଆମକୁ କେହି ଫିଙ୍ଗର ପ୍ରିଣ୍ଟ କଥା କହିଲେ ହୁଏତ ଆମେ ସେତେଟା ବିରୋଧ କରିବାନି, ହେଲା। ତଥାପି ମଧ୍ୟ ପିଲେ ସେଇ ସମୟରେ ଲୋକମାନେ ତାତିଲେ, ହେଲା। ସବୁବେଳେ କିଏ ଫିଙ୍ଗର ପ୍ରିଣ୍ଟ ଧରିକି ବୁଲିବ? କ'ଣ ଭାରତୀୟ, ଆମେ ଭାରତୀୟ ବୋଲି ଆମେ ଚୋର ନା ଆମେ ତସ୍କର? ହାଁ, ଆମେ ଖାଲି ଏକୁଟିଆ ଫିଙ୍ଗର ପ୍ରିଣ୍ଟ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଧରିକି ବୁଲିବୁ, ଆଉ ଅନ୍ୟମାନେ କାହିଁ? ତମେ କ'ଣ କି? ଲୋକମାନଙ୍କର ମନ ବିଦ୍ରୋହ ହୋଇ ଉଠିଲା। ଲେଖିବା ଖାତାରେ କ'ଣ ନା, ପ୍ରବାସୀ ଭାରତୀୟମାନଙ୍କ ନିମନ୍ତେ ଦକ୍ଷିଣ ଆଫ୍ରିକାକୁ ଶାସନ କରୁଥିବା ଇଂରେଜ ସରକାର ଏକ ଆଇନ ପ୍ରଣୟନ କଲେ ଯେ, ହେଲା, କ'ଣ ଯେ ସେଠି ଯେଉଁମାନେ ଘରୁ ବାହାରିବ ତ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ପାଖରେ ରଖିବାକୁ ବାଧ୍ୟ, ଆଜ୍ you ଆର୍ ଭାରତୀୟ। ହେଲା, ଏଇଟା ପିଲେ 6, ଆକୁ ମୁଁ ଶ୍ରଦ୍ଧାରେ କହିଥାଏ, 6ରେ ଛାପ ହେଲା, ଅଙ୍ଗୁଳି ଛାପ, ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ। ଏଇଠି ପିଲେ ଗାନ୍ଧିଜୀ ତାଙ୍କର ନୂତନ ଅସ୍ତ୍ର ସତ୍ୟାଗ୍ରହ ଅସ୍ତ୍ରର ବ୍ୟବହାର କଲେ। ହେଲା ପିଲେ, 6 ମସିହା ସେପ୍ଟେମ୍ବର ମାସ 11 ତାରିଖ, ମନେ ରଖ ପିଲେ, ସ୍ଥାନ ହେଲା ଜୋହାନ୍ସବର୍ଗ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ହେଲା ଏ ଗୋଟେ ସଭା ହେଲା। ସଭାରେ ଯେତେ ସବୁ ଭାରତୀୟମାନେ ଥିଲେ ସେମାନେ ସଂକଳ୍ପ ନେଲେ କ'ଣ ଯେ ଆମେ ସମସ୍ତେ ଏଇ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ନିଜ ପାଖରେ ରଖିବା, ଏଇ ଆଇନକୁ ବିରୋଧ ପ୍ରଦାନ କଲେ। ହେଲା, 1906 ମସିହା ସେପ୍ଟେମ୍ବର ମାସ ଜୋହାନ୍ସବର୍ଗ ତାର ଏମ୍ପାୟାର ଥିଏଟର ଠାରେ ପିଲେ ଏହାରି ବିରୁଦ୍ଧରେ ଗାନ୍ଧିଜୀଙ୍କୁ କେଉଁଠି ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିକିରି ରଖାଗଲା। ଗାନ୍ଧିଜୀ ବନ୍ଦୀ ଜୀବନଯାପନ କଲେ ଜୋହାନ୍ସବର୍ଗ କାରାଗାରରେ। ହେଲା, ଏ ଯାହା ବି ହେଇଯାଉ କିନ୍ତୁ ଆନ୍ଦୋଳନରୁ ଓହରିଲେ ନାହିଁ। ହେଲା ପିଲେ ଦେଖ, ପ୍ରଥମ ଆନ୍ଦୋଳନ ଏକ ସଫଳ ଆନ୍ଦୋଳନ, ଗାନ୍ଧିଜୀ ଯେଉଁଥିରେ ସତ୍ୟାଗ୍ରହ ଅସ୍ତ୍ର ବ୍ୟବହାର କରିଛନ୍ତି। ହେଲା, ଏହାପରେ ପିଲେ ଗାନ୍ଧିଜୀ ଚଲେଇଲେ କ'ଣ ନା ଦେଶାନ୍ତର, ସରି, ଇଂରେଜ ସରକାର କହିଲେ ଦେଶାନ୍ତର ଗମନ ନିଷେଧ। ଗୋଟିଏ ଦେଶ ମାନେ ଦେଶ କହିଲେ ଯେତେବେଳେ ଛୋଟିଆ ଛୋଟିଆ ରାଜ୍ୟ ଗୁଡ଼ାକ ପିଲେ, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ କେହି ଯାଇପାରିବେ ନାହିଁ। ଏବେ ଯେମିତି ପାସପୋର୍ଟ ଭିସା ଦରକାର କରୁଛି, ସେଇ ସମୟରେ ଛୋଟିଆ ଛୋଟିଆ ଅଞ୍ଚଳରୁ ଅଞ୍ଚଳକୁ ଯିବା, ସେତେବେଳେ ତ ପିଲେ ଏତେ ବଡ଼ ବଡ଼ ଦେଶ ନଥିଲା ନା, ସମସ୍ତେ ନିଜକୁ ସୋଭରେନ୍ ବୋଲି କହୁଥିଲେ। ତେଣୁ ଦେଶାନ୍ତର ଗମନ ନିଷେଧ ଆଇନ ଦକ୍ଷିଣ ଆଫ୍ରିକାକୁ ଶାସନ କରୁଥିବା ଇଂରେଜ ସରକାର ଚଲାଇଲେ। ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ହେଲା, ଯାହାଫଳରେ ଗାନ୍ଧିଜୀ 1908 ମସିହା ଅଗଷ୍ଟ ମାସରେ, 8 ମସିହା ଅଗଷ୍ଟ ମାସରେ ହେଲା କ'ଣ କଲେ ନା ନାଟାଲ ସୀମା ପାର ହୋଇ, ହେଲା, ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ଦଳେ ଲୋକଙ୍କୁ ଡାକି ଆଣିଲେ, କହିଲେ ଭାଇମାନେ ଆସ, ଇଂରେଜ ସରକାରଙ୍କର ଏଇ ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ଆମେ ତାକୁ ଆଜି ଭାଙ୍ଗିବା, ଏହା କଳା ଆଇନ ଅଛି, ହେଲା, ଏହା ଆମକୁ ଅତ୍ୟାଚାର କରିବା ପାଇଁ, ଆମକୁ ଦବାଇ ଦେବା ପାଇଁ ଏହା ପ୍ରେରିତ ଅଛି। ତ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ହେଲା, ଏଥି ନିମନ୍ତେ ପିଲେ ଅଗଷ୍ଟ ପରେ ବୋଧହୁଏ ଆସିଲା ଅକ୍ଟୋବର ମାସ। ହେଲା, ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। କେଉଁ ମାସରେ ଗିରଫ କରାଗଲା? ଏଇ ସିଏ ଅଗଷ୍ଟରେ ଭାଙ୍ଗିଲେ, ତାଙ୍କୁ ଅକ୍ଟୋବରରେ ଗିରଫ କରାଗଲା। ପିଲେ ଚିନ୍ତା କର, ଅହିଂସାରେ କି ପାୱାର ଅଛି, କେତେ ଡର ଇଂରେଜ ସରକାରଙ୍କର, ସାଙ୍ଗେ ସାଙ୍ଗେ ମଧ୍ୟ ଗିରଫ କରିପାରିଲେ ନାହିଁ। ହେଲା, ଲୋକ ତାତିବେ, ସମ୍ଭାଳି ହେବ ନାହିଁ। ପିଲେ କ'ଣ କହିବା, 1913 ମସିହା ମାର୍ଚ୍ଚ ମାସ 14 ତାରିଖ, ହେଲା, 1913 ମାର୍ଚ୍ଚ 14 ତାରିଖ, ହେଲା, ତାରିଖଟାକୁ ଭଲ ଭାବରେ ମାସ 13 14କୁ ମନେ ରଖ, 1913 ମାର୍ଚ୍ଚ 14, 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଗୁଡ଼ା ନିଷ୍ପତ୍ତି ଶୁଣେଇଲା। କ'ଣ ପିଲେ ନିଷ୍ପତ୍ତି ଶୁଣେଇଲା? ବଡ଼ ରୋଚକ ନିଷ୍ପତ୍ତି, ମଜାଳିଆ ନିଷ୍ପତ୍ତି ଶୁଣେଇଲା। କହିଲା, ହୟ ଯେଉଁମାନଙ୍କର ବିବାହ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ, କେଉଁ ରୀତିନୀତି ପିଲେ? ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହୋଇନଥିବ, ହେଲା, ତଥା ପଞ୍ଜୀକୃତ ହୋଇନଥିବ, ବୁଝିପାରୁଛ?
ପଞ୍ଜୀକୃତ ହୋଇନଥିବ, ସେମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯିବ। କି ଅଖାଡ଼ୁଆ କଥାରେ ପିଲେ କହିବ, ଏଠୁ ଭାରତରୁ ଯାଇଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଛନ୍ତି, ସେଠି ଯାଇ ପହଞ୍ଚିଲା ବେଳକୁ ତମେ ତାଙ୍କୁ ଅବିବାହିତ ଘୋଷଣା କରିଦେବ, ସେ ଗୋଟାଏ ମାନେ ଘର ଭଡ଼ା ନେଇକି ରହିପାରିବେ ନାହିଁ। ଏସବୁ କି କି ଅସୁବିଧା କଥା? ହେଁ, ତ ତମେ ବିବାହିତମାନଙ୍କୁ ଅବିବାହିତ ଘୋଷଣା କରିଦେବ। ହେଲେ 1913 ମାର୍ଚ୍ଚ 14 ପୁଣି ଶୁଣେଇଲା କିଏ? ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ଯେଉଁଠି ମାନେ ବହୁ ବୁଦ୍ଧିଜୀବୀଙ୍କର ସମାବେଶ ହେଲା। ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏ ନିଷ୍ପତ୍ତି ଶୁଣେଇଲା ଯେ ଯେଉଁମାନଙ୍କର ବିବାହ, କ'ଣ ଲେଖିବା ଖାତାରେ? 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି ଶୁଣେଇଲା ଯେ ଯେଉଁମାନଙ୍କର ବିବାହ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହୋଇନଥିବ ତଥା ପଞ୍ଜୀକୃତ ହୋଇନଥିବ, ସେମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର କରାଯିବ। ଏହାରି ବିରୋଧରେ ଗାନ୍ଧିଜୀ ଶେଷଥର ପାଇଁ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ ପୂର୍ବକ ଆନ୍ଦୋଳନ କରିଥିଲେ। ହେଲା ତ ପିଲେ, ଏଇଠି ତମକୁ ମୁଁ ଟିକେ କିଛି କଥା ମନେ ପକାଇ ଦେଉଛି। ହେଲା, ଯଦି ବା ମନେ ପକାଇବା ପାଇଁ ଜାଗା ରଖିନି ପିଲେ, ମନେ ରଖିବା ଏଠି ଦୁଇ ତିନିଟା କଥା। ନା କ'ଣ? ଛଅରେ ଛାପ, ଛଅରେ ଛାପ। ପିଲେ, କ'ଣ ସେ ଛାପ? ନା 1906 ମସିହା ଅଙ୍ଗୁଳି ଛାପ ଆଇନକୁ ବିରୋଧ ହେଲା, ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର। ଆଠରେ ନାଟ, ଏ ମନ୍ତ୍ର କ'ଣ? କିଏ ନାଟ ଲଗେଇଲା? ନା ଆଠରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ। ଆଉ 13ରେ ପ୍ରତ୍ୟାହାର। ପିଲେ, 13ରେ କ'ଣ ପ୍ରତ୍ୟାହାର ହେଲା? ନା ବିବାହ ସ୍ୱୀକୃତି ପ୍ରତ୍ୟାହାର। କେଉଁମାନଙ୍କର? ଯେଉଁମାନଙ୍କର ବିବାହ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ହୋଇନଥିବ ତଥା ପଞ୍ଜୀକୃତ ହୋଇନଥିବ, ସେମାନଙ୍କର ବିବାହ ସ୍ୱୀକୃତି। ଛଅରେ ଛାପ, ଆଠରେ ନାଟ, 13ରେ ପ୍ରତ୍ୟାହାର। ଛଅରେ ଛାପ, ଆଠରେ ନାଟ ଆଉ 13ରେ ପ୍ରତ୍ୟାହାର ହେଲା, ବିବାହ ସ୍ୱୀକୃତି ପ୍ରତ୍ୟାହାର। ୟାକୁ ପିଲେ ମନେ ରଖିବା। ଓକେ, ଦକ୍ଷିଣ ଆଫ୍ରିକାରେ ପିଲେ ଗାନ୍ଧିଜୀ ଯେତେ ଆନ୍ଦୋଳନ ଚଲାଇଥିଲେ ପିଲେ ବଢ଼ିଆ ହେଲା। ସବୁଥିରେ ଇଂରେଜ ସରକାର ଏକ ପ୍ରକାର ମାନେ ଅହିଂସା ଅସ୍ତ୍ର ନିକଟରେ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ ହୋଇଥିଲେ। ହେଲା, ଇଂରେଜ ସରକାର। ପିଲେ, କହିବାର କଥା ହେଉଛି, ଗାନ୍ଧିଜୀ ଯେଉଁ ସମୟରେ ଦକ୍ଷିଣ ଆଫ୍ରିକାରେ ଏସବୁ ରୋଲ ଦେଖାଉଥିଲେ, ହେଲା, ଯେ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ବିରୋଧ କରିବା ଏବଂ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରିବା ଏବଂ ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନକୁ ମଧ୍ୟ ବିରୋଧ କରିବା, ଗାନ୍ଧିଜୀ ଯେଉଁ ସମୟରେ ଏତେ ସବୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚଲାଇଥିଲେ, ପ୍ରଶ୍ନ ହେଉଛି ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ କିଏ? ଜେନେରାଲ ସ୍ମଟ୍ସ। ମନେ ରହିଲା? ଜେନେରାଲ ସ୍ମଟ୍ସ, ସ୍ମଟ୍ସ ମନେ ରଖିନିଅ ପିଲେ। ଜେନେରାଲ ସ୍ମଟ୍ସ ଥିଲେ ଦକ୍ଷିଣ ଆଫ୍ରିକାର ଇଂରେଜ ଶାସନ ମୁଖ୍ୟ। ପିଲେ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା ଆମେ ଜାଣୁଛେ କେବେ? 1914 ମସିହାରେ। 14 ମସିହାରେ ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଗଲା, ସେତେବେଳେ କ'ଣ ଗାନ୍ଧିଜୀ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କଲେ। 14ରେ ବାହାରିଲେ, ଆସି ଏଠି 1915 ମସିହା ହେଲା, 1915 ମସିହା ଜାନୁଆରୀ ମାସ 9 ତାରିଖରେ ଦେଶରେ ପହଞ୍ଚିଲେ। ହେଲା, 1915 ଜାନୁଆରୀ 9ରେ ଭାରତବର୍ଷରେ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କଲେ। 14ରେ ବାହାରିଲେ। ହେଲା ପିଲେ, ଛଅରେ ଛାପ, ଆଠରେ ନାଟ, 13ରେ ପ୍ରତ୍ୟାହାର ହେଇଗଲା ଦକ୍ଷିଣ ଆଫ୍ରିକାର କଥା। 15ରେ ପ୍ରତ୍ୟାବର୍ତ୍ତନ ମନେ ରଖାକୁ ଆଉ ଟିକେ ଆଗରେ କହିବି। ହେଲା, 15ରେ ପ୍ରତ୍ୟାବର୍ତ୍ତନ। ଗାନ୍ଧିଜୀ 15 ଜାନୁଆରୀ 9 ତାରିଖରେ ଆସି ସ୍ୱଦେଶରେ ପହଞ୍ଚିଲେ। ତ ଗାନ୍ଧିଜୀଙ୍କ ରାଜନୀତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ହେଲା, ଗୋଖଲେ ସାହେବ, ଗୋଖଲେଙ୍କର ପରାମର୍ଶ ନେଲେ। ହେଲା, ଗୋଖଲେ ଖାଲି ଲେଖୁଛି, ଗୋପାଳକୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ହେଲା, ଏବଂ ତାଙ୍କରି ପରାମର୍ଶ କ୍ରମେ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଏବଂ ଭାରତବର୍ଷ ଭ୍ରମଣ କରି ଲୋକମାନଙ୍କର ରାଜନୈତିକ ମନୋଭାବ ଅଧ୍ୟୟନ କଲେ। ହେଲା, ଲୋକମାନଙ୍କର ମନୋଭାବକୁ, ରାଜନୈତିକ ମନୋଭାବକୁ ଲକ୍ଷ୍ୟ କଲେ। ଓକେ, ତ ପିଲେ, ତୁମକୁ ଆର୍ଧ ହାଇସ୍କୁଲ ପଢ଼ିଲା ବେଳେ ମଧ୍ୟ କହିଥିଲି ଯେ ରବୀନ୍ଦ୍ରନାଥ ଠାକୁର ହେଲା, ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ପୁରା ନାଁ ପିଲେ ଲେଖିପାରୁନି। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଲେ। ଗାନ୍ଧିଜୀ ମଧ୍ୟ ରବୀନ୍ଦ୍ରନାଥ ଠାକୁରଙ୍କୁ ବିଶ୍ୱ କବି ଆଖ୍ୟା ଦେଇଥିଲେ। ଏହାକୁ ଆମେ ମନେ ରଖି ସାରିଲେଣି, ଆଉ ବେଶୀ ସମୟ ନେଉନି ପିଲେ। ଏହାପରେ ଆସିଲା 15ରେ ପ୍ରତ୍ୟାବର୍ତ୍ତନ, 16ରେ ସାବରମତୀ ହେଲା। 16ରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ। ହେଲା, ସାବରମତୀ ନଦୀ କୂଳରେ ହେଲା, ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଯେଉଁ ଆଶ୍ରମ ପ୍ରତିଷ୍ଠା କଲେ ତାକୁ ଆମେ କହିଲେ ସାବରମତୀ ଆଶ୍ରମ। ପିଲାମାନଙ୍କୁ ପଢ଼ୁଛି ମଧ୍ୟ, ସାବରମତୀ ଆଶ୍ରମ କେଉଁ ନଦୀ କୂଳରେ ଅବସ୍ଥିତ? ପିଲା ତା ବି ଭୁଲ କରୁଛନ୍ତି। ହେଲା, ପୁଣି ଏଇଟା ପିଲା ଗଲା 1916 ହେଲା। 15ରେ ପ୍ରତ୍ୟାବର୍ତ୍ତନ, 16ରେ ସାବରମତୀ। ସତ୍ୟ ଅହିଂସାର ବାର୍ତ୍ତା ପ୍ରଚାର କଲେ। ହେଲା, ମାନେ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ମନ୍ତ୍ର ପ୍ରଚାର କଲେ। ଏ ଶବ୍ଦ ମନେ ରଖ ପିଲେ, ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତା। ମୁଁ ଖାଲି ୟା ଦେହରେ କୋଶ୍ଚିନ୍ ପାଖରେ 2 ମାର୍କ ଲେଖିଦେଉଛି। ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ବାର୍ତ୍ତା ପ୍ରଚାର କଲେ, ଚାରିଟା ଶବ୍ଦ ସାବରମତୀ ନଦୀ କୂଳରେ। ଏବଂ ସାବରମତୀ ନଦୀ କୂଳ ପାଇଁ 1, ଅର୍ଥାତ୍ ମୋଟ ମାର୍କ ହେଇଯିବ ଆର କେତେ? 3 ମାର୍କ। ହେଲା, ମୋଟ ମାର୍କ 3 ହେଇଯିବ। ଓକେ, ଇଏ ଗଲା। ଗାନ୍ଧିଜୀଙ୍କ ମତରେ ପିଲେ ଅହିଂସାର ଅର୍ଥ ଭୀରୁତା ନୁହେଁ। କ'ଣ? ଅହିଂସାର ଅର୍ଥ କୌଣସି ପ୍ରକାରେ ଭୀରୁତା ନୁହେଁ। ହେଲା, ଏହା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଭୀରୁ ନୁହେଁ ଆମେ, ଡରୁ ନୁହେଁ, ଡରିଲା ବାଲା କାୱାର୍ଡ ନୁହେଁ। ସତ୍ୟ ପ୍ରତି ଆଗ୍ରହ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧିଜୀଙ୍କ ମତରେ ଅହିଂସାର ଅର୍ଥ ଭୀରୁତା ନୁହେଁ, ସତ୍ୟ ପ୍ରତି ଆଗ୍ରହ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ପିଲେ, ଏଇ 17 ମସିହା ଆସିଲା। 17 ମସିହାରେ ଗାନ୍ଧିଜୀ ହେଲା କ'ଣ କଲେ ନା, ସେତେବେଳକୁ ପିଲେ ଇଂରେଜମାନେ କ'ଣ କରୁଥିଲେ? ଇଂରେଜ ଉପନିବେଶ ପାଇଁ ଆଉ ସେଇ ସାଧାରଣ କାମ ଗୁଡ଼ା ପାଇଁ ସେ କ'ଣ ଲୋକ ନେଇକି ଆଉଥିଲେ ଇଂଲଣ୍ଡରୁ? କ'ଣ କରୁଥିଲେ? ଏଇ ଭାରତୀୟମାନଙ୍କୁ ନିଯୁକ୍ତି ଦେଉଥିଲେ। ହେଲା, ଏବଂ ନିଯୁକ୍ତି ଦେଇକି ସେମାନଙ୍କ ହାତରେ ଠେଙ୍ଗା ବାଡ଼ି ଧରେଇକିରି ସେମାନଙ୍କ କାନ୍ଧରେ ବନ୍ଧୁକ ଥୋଇକିରି ସେମାନେ ଭାରତୀୟମାନଙ୍କୁ ମାରୁଥିଲେ। ଇଏ ଥିଲା ଇଂରେଜମାନଙ୍କର ପଲିସି। ସେମାନଙ୍କ ଉପନିବେଶକୁ ଆଜି ବୃଦ୍ଧି କରାଇବା, ଆଜି ନୂଆ ରାଜ୍ୟ ଜୟ କରିବା, ଏ କେଉଁଠି ସୈନ୍ୟ ନେଇକିରି ଆଉଥିଲେ ନା, ଆମରି ଲୋକମାନଙ୍କୁ ଗଣ୍ଡାଏ ଗଣ୍ଡାଏ ଦରମା ଦେଇକିରି ତାଙ୍କରି କାନ୍ଧରେ ବନ୍ଧୁକ ଥୋଇକିରି ଅବଶିଷ୍ଟ ଲୋକମାନଙ୍କୁ ସଂହାର କରି ଚାଲୁଥିଲେ ଇଂରେଜମାନେ। ତେଣୁ 17 ମସିହାରେ ଇଂରେଜ ସରକାର ଯାଉଥିଲେ ଭାରତୀୟମାନଙ୍କୁ ଇଂରେଜ ଉପନିବେଶ ପାଇଁ ନିଯୁକ୍ତି ଦେବାକୁ। ଗାନ୍ଧିଜୀ ଖାଲି ଧମକ ଦେଲେ। ହେଲା, ଖାଲି ଧମକ ଦେଲେ ଯେ ଯଦି ଭାରତୀୟମାନଙ୍କୁ ଇଂରେଜ ଉପନିବେଶ ପାଇଁ ନିଯୁକ୍ତି ଦେବ ତେବେ ମୁଁ ସତ୍ୟାଗ୍ରହ କରିଦେବି। ଏଇ ଧମକରେ ଇଂରେଜ ସରକାର ନରିମିଗଲେ। ଇଂରେଜ ସରକାର ନରିମିଗଲେ। ହେଲା, ସତ୍ୟାଗ୍ରହରେ ଏ ଲୋକର ମାନେ କଥାରେ କି ଦମ ଅଛି। ହେଲା, ଇଂରେଜ ସରକାର ମଧ୍ୟ ମୁଣ୍ଡ ନଇଲା। ହେଲା, ଧମକ ଦେଲେ। ପିଲେ, ଏଇଠି ଆମେ ତିନିଟା କଥାକୁ ଆଉ ଥରେ ଏଇଠି ଏଇ ଜାଗାରେ ମନେ ପକାଇ ଦେଉଛି। ହେଲା, ଜାଗା କେଉଁଠି ଅଛି ଦେଖେ। କ'ଣ ନା 15ରେ ପ୍ରତ୍ୟାବର୍ତ୍ତନ ତାର ଏଇଟା ନୋଟ ନୁହେଁ। ହେଲା, 15ରେ ପ୍ରତ୍ୟାବର୍ତ୍ତନ, 15 ଜାନୁଆରୀ 9, 15ରେ ପ୍ରତ୍ୟାବର୍ତ୍ତନ। ମୋର ତ ଧରିବନି। ହଁ, ଇଆଡ଼କୁ ଗଲେ ବି ଚଳିବ। 15ରେ ପ୍ରତ୍ୟାବର୍ତ୍ତନ, 16ରେ ସାବରମତୀ। ହେଲା, ଏସବୁ ଗୀତ ଭଳିଆ ମନେ ରଖ। 16ରେ ସାବରମତୀ, 15 ମାନେ 15 ଜାନୁଆରୀ 9, 16ରେ ସାବରମତୀ। ହେଲା, ଆଉ 17ରେ ନିଯୁକ୍ତି। କେଉଁ ନିଯୁକ୍ତି? ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କର ନିଯୁକ୍ତିକୁ ବନ୍ଦ ରଖିପାରିଥିଲେ ଗାନ୍ଧିଜୀ ଧମକ ଦେଇକି। ପୁଣି 17ରେ ଆମେ ଚାଲିବା କେଉଁଠିକି? ଚମ୍ପାରନକୁ ଯିବା ଏବେ। ଆଉ ପଢ଼ି ସାରିଲେଣି, ଭଲ କଥା। ଆଉ ମାନେ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ପିଲେ କ'ଣ? ଚମ୍ପାରନ ଆନ୍ଦୋଳନ। ଏଇଠୁ ପିଲେ ନୂଆ ପଏଣ୍ଟ ଆରମ୍ଭ ହେଲା। ଏହା ହେଲା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ହେଲା। ଏବେ ବିହାର ଚମ୍ପାରନ ଯିବା, ସେଇଠି ଆମେ ଆନ୍ଦୋଳନ କରିବା। ତ ବିହାର ଚମ୍ପାରନ ଜିଲ୍ଲାରେ କ'ଣ ହେଇଥିଲା?
ଇଂରେଜ ବୃକ୍ଷରୋପଣକାରୀମାନେ ସେଠିକାର ଚାଷୀମାନଙ୍କୁ କ'ଣ ବାଧ୍ୟ କରିଥିଲେ? କହିଲେ ସେଇମାନଙ୍କ ଜମିର, ଏଇଟା ମନେ ରଖ, ଜମିର 20 ଭାଗରୁ କେତେ ଭାଗରେ? 20 ଭାଗରୁ 3 ଭାଗରେ, 20 ଭାଗରୁ 3 ଭାଗରେ ନୀଳ ଚାଷ କରିବା ପାଇଁ ବାଧ୍ୟ କଲେ। ହେଲା, ପ୍ରଶ୍ନଟି ପିଲେ, ତିନି କାଠିଆ ବ୍ୟବସ୍ଥା କ'ଣ? ହେଲା, 1917 ମସିହା ବେଳକୁ ବିହାର ଚମ୍ପାରନ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀମାନେ ସେଠିକାର ଚାଷୀମାନଙ୍କୁ ସେଇମାନଙ୍କ ଜମିର 20 ଭାଗରୁ 3 ଭାଗରେ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ। ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ଲୋକମାନେ କହିଲେ, ଭାଇ, ଏ ବୃକ୍ଷରୋପଣକାରୀ ଭାଇ, ତମେ ଆସ, ମୁଁ ଏଠି ନୀଳ ଗଦେଇଛି, ତମେ ଧର, ମୋତେ ମୋ ମାଲ ଟିକେ ଦିଅ। ମୁଁ ଏବେ ଯେମିତି ମଣ୍ଡିରେ ଯାଇକରି ଲୋକ ଗଦେଇକିରି, ହେଲା, ଦେଖାଯାଉଛି ସମ୍ବଲପୁରରେ ମଣ୍ଡିରେ ଗଦେଇଥିବା ଧାନ ଗଜା ବାହାରିଗଲାଣି, ସେମିତି ଡାକିଲେ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ, ହେଲା, ଭାଇ, ଆମ ନୀଳ ଉଠାଅ, ନୀଳ ଉଠାଅ। ସେ କହିଲେ, ତମର ନୀଳର ଚାହିଦା ନାହିଁ, ଏଇଟା ନେଲେ ଆଉ ବିକ୍ରି ହେଉନି, ମାର୍କେଟରେ ଡିମାଣ୍ଡ ନାହିଁ, ହେଲା, ଡିମାଣ୍ଡ ଆମେ ନେଇକି କ'ଣ କରିବୁ? ପିଲେ, ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଗଲା, କହିଲେ, ନା ନା, ତମେ ଏବେ ଆମେ କହିଥିଲୁ ତମେ 20 ଭାଗରୁ 3 ଭାଗରେ ନୀଳ ଚାଷ କରିବା ପାଇଁ ବାଧ୍ୟ, ଏବେ ଆମେ କହୁଛୁ ତମେ ନୀଳ ଚାଷ ନ କରିବା ପାଇଁ ବାଧ୍ୟ। ମାନେ କଲେ ଆଉ ଆମେ କିଣିବୁନି, ଆମେ ଯାହା ଚାହିଁବୁ ତାହା ହେବ। ପିଲେ, ପୁଣି କ'ଣ ସେତିକି କଥା? ସେଇମାନଙ୍କୁ ତ ବିକିବେ, ସେଇମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକିବେ। ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ନୀଳ ଚାହିଦା ହ୍ରାସ ପାଇଲା, ନୀଳ ଚାଷ ନ କରିବା ପାଇଁ ବାଧ୍ୟ କଲେ। ହେଲେ ମୋ ୱାର୍ଡ଼ଟାକୁ ମନେ ରଖ, ବହି ପଢ଼ିଲେ ଟିକେ ବୁଝିପାରିବନି। ନୀଳର ଚାହିଦା ହ୍ରାସ ପାଇବାରୁ ନୀଳ ଚାଷ ନ କରିବା ପାଇଁ ବାଧ୍ୟ କଲେ ଏବଂ ଟିକସ ବେଆଇନ ଭାବରେ ନାନା ପ୍ରକାର ଟିକସ ବୃଦ୍ଧି କରିଦେଲେ। ଯେ ନୀଳ ଚାଷ କରିବ ତାକୁ ଏତେ ଟିକସ ଦେବାକୁ ପଡ଼ିବ, ଜମିର ଭଡ଼ା ବୃଦ୍ଧି କରିଦେଲେ। ତ ତିନି କାଠିଆ ବ୍ୟବସ୍ଥା ଆମେ ଲେଖିପାରିବା ତ? ହେଲା, ଏତିକି କଥା ପିଲେ, 1917 ମସିହା ବେଳକୁ ବିହାର ଚମ୍ପାରନ ଜିଲ୍ଲାରେ ଇଂରେଜ ବୃକ୍ଷରୋପଣକାରୀମାନେ, ହେଲା, ସେଠିକାର ଚାଷୀମାନଙ୍କୁ ବାଧ୍ୟ କରୁଥିଲେ ଯେ ସେମାନେ ସେଇମାନଙ୍କର ଜମିର 20 ଭାଗରୁ 3 ଭାଗରେ ନୀଳ ଚାଷ କରିବେ। ପରବର୍ତ୍ତୀ ସମୟରେ ଏବଂ ଖାଲି ସେତିକି ନୁହେଁ, ଯୋଡ଼ିବା କ'ଣ ନା ଉତ୍ପାଦିତ ନୀଳକୁ ସେଇମାନଙ୍କ ଦ୍ୱାରା, ମାନେ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେଇମାନଙ୍କୁ ବିକ୍ରି କରିବେ। ୟାକୁ ପିଲେ ଇତିହାସରେ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ତିନି ହ୍ୱାଇ ତିନି, 20ରୁ 3। ହେଲା, ପରବର୍ତ୍ତୀ ସମୟରେ ପିଲେ ନୀଳର ଚାହିଦା ଯେତେବେଳେ ହ୍ରାସ ପାଇଗଲା, ସେତେବେଳେ ଆଉ କ'ଣ କଲେ ନା ନୀଳ ଉତ୍ପାଦନ ନ କରିବା ପାଇଁ ଲୋକମାନଙ୍କୁ ବାଧ୍ୟ କଲେ। ହେଲା, ଇଏ ଗଲା ପିଲେ। ଏହି ସମୟରେ ପିଲେ ରାଜକୁମାର ଶୁକ୍ଳ ନାମକର ଜଣେ ବ୍ୟକ୍ତି ଥିଲେ। ହେଲା, ବିହାରର ସ୍ଥାନୀୟ ବାସିନ୍ଦା, ଚମ୍ପାରନ ଜିଲ୍ଲାର ଜଣେ ସ୍ଥାନୀୟ ବାସିନ୍ଦା ଥିଲେ ରାଜକୁମାର ଶୁକ୍ଳ। ଓକେ, ରାଜକୁମାର ଶୁକ୍ଳ ତାଙ୍କୁ ନିମନ୍ତ୍ରଣ କଲେ। ନାଁଟା ମନେ ରଖିପାରିବେ ତ? ମୁଁ ଟିକେ ଧୀରେ ଧୀରେ କହୁଛି। ରାଜକୁମାର ଶୁକ୍ଳ, ରାଜକୁମାର ଶୁକ୍ଳ। ଏଇ ରାଜକୁମାର ଶୁକ୍ଳ ନିମନ୍ତ୍ରଣ କଲେ ଗାନ୍ଧିଜୀକୁ। ଗାନ୍ଧୀ ସେତେବେଳେ ଟିକେ ଟିକେ ପରିଚିତ ହେଇଗଲେଣି। ହେଲା, ଭାଇ ଆପଣ ଆସନ୍ତୁ, ଦେଖନ୍ତୁ ଏଠି ଏ ବୃକ୍ଷରୋପଣକାରୀମାନେ କି ନୀଳା ଲଗେଇଛନ୍ତି, ତାଙ୍କ ଇଚ୍ଛାରେ ଆମେ ନୀଳ ଉତ୍ପାଦନ କରିବୁ, ତାଙ୍କ ଇଚ୍ଛାରେ ଏତିକି ଜମିରେ ଚାଷ କରିବୁ, ତାଙ୍କ ଇଚ୍ଛାରେ ବିକ୍ରି କରିବୁ ଏବଂ ତାଙ୍କ ଇଚ୍ଛାରେ ମଧ୍ୟ ଏବେ ବନ୍ଦ କରିବୁ। ଗାନ୍ଧୀ ଯାଇ ପହଞ୍ଚିଗଲେ। ଗାନ୍ଧୀ ତ ପିଲେ ଗଲେ ଗଲେ, ଗାନ୍ଧୀଙ୍କ ସହିତ କେଉଁମାନେ ଯାଇଥିଲେ? ହେଲା ପିଲେ ମନେ ରଖ, ମହାଦେବ ଦେଶାଇ, ରାଜେନ୍ଦ୍ର ନାରାୟଣ ସରି ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ନରହରି ପାରିଖ, ଜେବି କୃପାଳିନୀ। ହେଲା, ମହାରାଜେ ମୁଜା ନର କୃପା, ଉଚ୍ଚାରଣ କର ପିଲେ, ମହାରାଜେ ମୁଜା ନର କୃପା, ମହା ସର୍ଟରେ କରିଛି, ମହାରାଜେ ମୁଜା ନର କୃପା, ମହାଦେବ ଦେଶାଇ ଏବଂ ମହାଦେବ ଦେଶାଇ, ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ନରହରି ପାରିଖ, ଜେବି କୃପାଳିନୀ। ମହାଦେବ ଦେଶାଇ, ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ନରହରି ପାରିଖ, ଜେବି କୃପାଳିନୀ। ହେଲା ପିଲେ, ଏଇ ସର୍ଟଟାକୁ ମନେ ରଖିବା, ମହାରାଜେ ମୁଜା ନର କୃପା, ମହାରାଜେ ମୁଜା ନର କୃପା କରିବା ତାକୁ। ହେଲା, କୌଣସି ମହାପୁରୁଷଙ୍କୁ ପିଲେ ମୁଁ ଅସମ୍ମାନ କରୁନାହିଁ, କିନ୍ତୁ ତମକୁ କେବଳ ମନେ ରଖିବା ପାଇଁ କେତେକ ଜିନିଷ ଆ ଭିତରେ ଯୋଡ଼ୁଛି।
ଓକେ, ଏମାନେ ଗାନ୍ଧିଜୀଙ୍କ ସହିତ ଗଲେ। ଗାନ୍ଧିଜୀ ଏବଂ ତାଙ୍କ ଟିମ୍ ହେଲା, ପୁରା 7 ଜଣିଆ ଟିମ୍ ଯେତେବେଳେ ଯାଇ ପହଞ୍ଚିଗଲେ, ହେଲା, ଜିଲ୍ଲା ମାଜିଷ୍ଟ୍ରେଟ୍ ଦେଖିକି ଚମକି ପଡ଼ିଲେ। ହେଲା, ଛାତିରେ 2-3 ଥର ଖଣ୍ଡେ ଛାପ ପକେଇକିରି, ଓ ବାବୁ, ତମେ ଆଗ ଏଇ ଜିଲ୍ଲା ଛାଡ଼ିକିରି ପଳାଅ, ଆମେ କ'ଣ କରିବା କଥା କରିବୁ। ଗାନ୍ଧୀ କହିଲେ, ଆମେ ଆଇଛୁ କ'ଣ ଆଳିଆ କି? ହେଲା, ଆଉ ତମେ କ'ଣ କରୁଛ କର, ଆମକୁ ମାରୁଛ କି ହାଣୁଛ ଦେଖିବା। ହେଲା, ଗାନ୍ଧିଜୀ ପିଲେ ଚାଷୀମାନଙ୍କୁ ଏକତ୍ର କରିକିରି ବସିଗଲେ। ହେଲା, କହିଲେ ଏଇଠି ବସିଲୁ। ପିଲେ, ଏମିତି ସମୟ ଆସିଲା, ଇଂରେଜ ସରକାର ଡାକିଲେ, ଜିଲ୍ଲା ମାଜିଷ୍ଟ୍ରେଟ୍ ଡାକିଲେ, କହିଲେ ଆଜ୍ଞା ଆପଣ ଆସନ୍ତୁ, ଆମେ ଆପଣଙ୍କ ପାଖେ ମୁଣ୍ଡ ନେଉଛୁ, ଆମେ ଗୋଟେ କମିଟି କରିଦେବା। ହେଲା, ଏଇ କମିଟିରେ ଗାନ୍ଧିଜୀଙ୍କୁ ସଦସ୍ୟ ରଖିଦେଲେ ଏବଂ ଗାନ୍ଧିଜୀ ମଧ୍ୟ ନିଜେ ଅନୁଧ୍ୟାନ କଲେ ପ୍ରକୃତରେ ଚାଷୀମାନଙ୍କର ସମସ୍ୟା କ'ଣ ହେଇଛି, କେତେ ମାତ୍ରାରେ ବେଆଇନ ଭାବରେ ଟିକସ ଲଦା ହେଇଛି। ହେଲା, ଇଂରେଜ ସରକାରଙ୍କ ଶୋଷଣରୁ ରକ୍ଷା କରିବା ପାଇଁ ଗାନ୍ଧିଜୀ କଲେ କ'ଣ ନା, ଯେଉଁ ସରି ଇଂରେଜ ସରକାର ସେ କମିଟିରେ ଗାନ୍ଧିଜୀଙ୍କୁ ରଖିଦେଲେ। ହେଲା, ଗାନ୍ଧିଜୀ ମଧ୍ୟ ନିଜେ ଅନୁଧ୍ୟାନ କଲେ, ଅନୁଧ୍ୟାନ କରିକିରି ଇଂରେଜ ସରକାରଙ୍କୁ ମତାମତ ଦେଲେ। ଏବଂ ପିଲେ କହିଦେଉଛି, ଏଇଠି ଏମିତି ସମୟ ଆସିଲା, ଯେଉଁ ବେଆଇନ ଭାବରେ ଆଦାୟ କରିନଥିଲେ, ବେଆଇନ ଭାବରେ ଟିକସ ଆଦାୟ କରିଥିଲେ, ବେଆଇନ ଟିକସର ଶତକଡ଼ା 25 ଭାଗ ହେଲା, ଶତକଡ଼ା 25 ଭାଗ ଫେରାଇବାକୁ ପଡ଼ିଲା। ବେଆଇନ ଭାବରେ ଆଦାୟ ଟିକସର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଗଲା। ମାନେ କିଭଳି ଭାବରେ ମୁଣ୍ଡ ନଇଲେ ତମେ ଚିନ୍ତା କର ପିଲେ। ଜିଲ୍ଲା ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଇଂରେଜ ସରକାର ହୁଅନ୍ତୁ, ଇଂରେଜ ବୃକ୍ଷରୋପଣକାରୀ ହୁଅନ୍ତୁ, ଏ ଛୋଟିଆ କଥା କି? ବେଆଇନ ଭାବରେ ତମେ ଯଦି 100 ଟଙ୍କା ଆଦାୟ କରିଛ, ଆମେ ତମକୁ କ୍ଷମା କରିଦେଲୁ, ତମେ 100ରୁ 100 ଫେରାଇବନି, 25 ଟଙ୍କା କିନ୍ତୁ ଚାଷୀମାନଙ୍କୁ ଫେରାଇବ। ଏଭଳି ଭୁଲ ଆଉ କେବେ କରିବ ନାହିଁ ବୋଲି ବର୍ତ୍ତମାନ କଥା ଦେବ। ପିଲେ, ଏମିତି ସମୟ ଆସିଲା, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହୋଇଗଲା। ହେଲା, ଏବଂ ହେଲା ତ ହେଲା, ଏଇ ଯେଉଁ ଇଂରେଜ ବୃକ୍ଷରୋପଣକାରୀମାନେ ଯେଉଁମାନେ ବିହାରରେ ଯାଇକି ଡେରା ପକେଇକିରି ବସିଥିଲେ, କ'ଣ କଲେ ନା ସେମାନେ ବାଧ୍ୟ ହେଲେ ସେ ସ୍ଥାନ ଛାଡ଼ିକିରି ପଳେଇବା ପାଇଁ। ଇଏ ଥିଲା ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ ପିଲେ। ଏହାପରେ ଆମେ ଆସି ଖେଡ଼ାରେ ପହଞ୍ଚିଲେ। ହେଲା, ଖେଡ଼ାରେ ପିଲେ ଏଭଳି ଦୁର୍ଭିକ୍ଷ ପହଡ଼ିଥିଲା, ମୁଁ ରହସ୍ୟରେ କହେ ଯେ ଖେଡ଼ାରେ ଖଡ଼ା ଉଠଉନଥିଲା। ଏଇଟା ପିଲେ ରହସ୍ୟ ମାତ୍ର। ଅର୍ଥାତ୍ ଚରମ ଦୁର୍ଭିକ୍ଷ, ବର୍ଷା ଅଭାବରୁ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଚାଷୀମାନେ ତାଙ୍କ ଜମିରେ ସବୁ ଯାହା ଧାନ ଗହମ କରିଥିଲେ ସବୁ ଶୁଖିକିରି ପାଉଁଶ ହେଲା। ଏଇଭଳିଆ ଅବସ୍ଥାରେ ପିଲେ, ଏଇଟା ଥିଲା 1918 ମସିହାର କଥା। 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା। ହଁ, 1866ରେ ଓଡ଼ିଶାରେ ପଡ଼ିଥିଲା ସେ କଥା ରାଜି ଯେ, ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଚାଲିଛି ସେ ପ୍ରସଙ୍ଗକୁ ଆସ। 1918ରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଥିଲା। ହେଲେ ଇଂରେଜ ସରକାରଙ୍କ ପୂର୍ବରୁ ନିୟମ ଥିଲା। କ'ଣ ନିୟମ ଥିଲା? ଯେ ଯଦି ଜମିର ସ୍ୱାଭାବିକ ଉତ୍ପାଦନର 1/4, କେତେ ଏଇଠି ଲେଖୁଛି ପିଲେ, ଏକ ଚତୁର୍ଥାଂଶ ହେଲା, ଏକ ଚତୁର୍ଥାଂଶରୁ କମ ଶସ୍ୟ ଉତ୍ପାଦିତ ହେଲେ ରାଜସ୍ୱ ଦେୟ କୋହଳ କରାଯିବା କଥା। କେତେରୁ କମ ହେଲେ? ଏକ ଚତୁର୍ଥାଂଶରୁ କମ ହେଲେ। ଇଂରେଜ ସରକାର କିଏ ପଚାରୁଥିବେ, ତମେ ମର, ହେଲା, ତମର କିଛି ନ ହଉ, ହେଲା, ଆମ ରାଜସ୍ୱ ଗଣ୍ଡାକୁ ଆମକୁ ଦେଇଦିଅ, ଆମେ ତାକୁ ଗଣ୍ଠିରେ ବାନ୍ଧିକି ଆମ ଦେଶକୁ ପଠେଇବୁ। ହେଲା, ଗାନ୍ଧିଜୀ କହିଲେ ପିଲେ, ଚାଷୀମାନଙ୍କୁ ସଂଗଠିତ କଲେ, କହିଲେ ଭାଇମାନେ ଆସ, କିଛି କରିବାକୁ ପଡ଼ିବନି, ବନ୍ଧୁକ ଦରକାର ନାହିଁ, ଠେଙ୍ଗା ଦରକାର ନାହିଁ, ତମେ ଖାଲି ଆସିବ, ମୋ ସାଥିରେ ବସିବ। ହେଲା ପିଲେ, ଅଣ୍ଟା ସିଧା କରି ବସିବାରେ କି ଶକ୍ତି ଅଛି? ହେଲା, କହିବି ପିଲେ ଏ ଶକ୍ତି ବିଷୟରେ କେତେବେଳେ ଫାଙ୍କାରେ, ବର୍ତ୍ତମାନ ଟିକେ ଭିଡ଼ିଓଟା ତ। ହେଲା ପିଲେ, ଏମିତି ସମୟ ଆସିଲା, ଚାଷୀମାନେ ଏକତ୍ର ହେଲେ, କହିଲେ ଆମେମାନେ ତମ ଖଜଣା ଦବୁ ନାହିଁ, ତମେ ଆମର କ'ଣ କରୁଛ କର। ହେଲା, ଆଉ ଟିକେ ଗାଉଁଲି ଶବ୍ଦ ବ୍ୟବହାର କଲେ, ଆମର କ'ଣ ଓଲଟଉଛ ଓଲଟା, ହେଲା, ଆମେ ତମ ଖଜଣା ଦବୁ ନାହିଁ, ଆମେ ଏଇଠି ବସିଲୁ। ପିଲେ, ସେ ଏମିତି ପରିସ୍ଥିତି ଆସିଲା, ଶେଷରେ ଇଂରେଜ ସରକାର ମୁଣ୍ଡ ନୁଆଇଲେ। ଇଂରେଜ ସରକାର ମୁଣ୍ଡ ନୁଆଇଲେ, କହିଲେ ନାଇଁ ନାଇଁ, ଖଜଣା ଦେବା ଦରକାର ନାହିଁ। କେବଳ ଯେଉଁ ବଡ଼ ବଡ଼ ଚାଷୀ ଅଛନ୍ତି, ଯେଉଁମାନେ 2 ବାଟି 3 ବାଟି ସମ୍ପତ୍ତି ଅଛି, ଯେଉଁମାନଙ୍କର ବର୍ଷେ କ'ଣ 3 ବର୍ଷ ଦୁର୍ଭିକ୍ଷ ପଡ଼ିଲେ ବି ଯେଉଁମାନଙ୍କ ଭଣ୍ଡାର ମାଟି ତଳେ ଯେଉଁ ଭଣ୍ଡାର ଅଛି ସେଟା କେବେ ଖାଲି ହେବ ନାହିଁ, ସେଇଭଳିଆ ଚାଷୀମାନଙ୍କ ଠାରୁ ଭିତିରିଆ ପିଲେ, ବହି ଶବ୍ଦରେ ଏଇଟା ଭିତିରିଆ, ଥିଲାବାଲା ଚାଷୀମାନଙ୍କ ଠାରୁ ଭିତିରିଆ ହେଲା ଆଦାୟ କଲେ। କେଉଁମାନେ? ଥିଲାବାଲା କାଣ୍ଡୁ। କିନ୍ତୁ ସର୍ବସାଧାରଣଙ୍କୁ ଖଜଣା ଛାଡ଼ କରିବା ପାଇଁ ବାଧ୍ୟ ହେଲେ। ଖେଡ଼ା ଆନ୍ଦୋଳନ ପିଲେ ଗ୍ରେଟ୍ ସକ୍ସେସ୍ ହେଲା ମହାତ୍ମା ଗାନ୍ଧୀଙ୍କର। ପିଲେ, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଧାନ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ହେଲା, ଇନ୍ଦୁଲାଲ ଯାଜ୍ଞିକ, ଇନ୍ଦୁଲାଲ ଯାଜ୍ଞିକ। ଇଏ ପିଲେ, ଇନ୍ଦୁଲାଲ ଯାଜ୍ଞିକ ଥିଲେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଧାନ ସହଯୋଗୀ। ହେଲା, କିଏ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ମଧ୍ୟ ଗାନ୍ଧିଜୀଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇକିରି ଲୋକମାନଙ୍କୁ ଡକାଡକି କରିକିରି ହେଲା ସତ୍ୟାଗ୍ରହରେ ନେତୃତ୍ୱ ନେଇଥିଲେ। ହେଲେ ଏତିକି ବେଳକୁ ଜଣେ ଯୁବ ଆଇନଜୀବୀ ଥିଲେ, ହେଲା, ଯିଏକି ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ଜୀବନବ୍ୟାପୀ ଅନୁଗାମୀ ହେଇଗଲେ ପିଲେ। ହେଲା, କ'ଣ ହେଇଗଲେ? ଗାନ୍ଧିଜୀଙ୍କର ଜୀବନବ୍ୟାପୀ ଅନୁଗାମୀ ହେଇଗଲେ। କର୍ସର ଆସୁନି, ହେଲା, ଭୁଲ ଲେଖାଯାଇଛି ପିଲେ, ମୁଁ ତାକୁ ମୋ ପେନ୍ରେ କରିଦେଉଛି। କ'ଣ ହେଇଗଲେ? ଜୀବନବ୍ୟାପୀ ଅନୁଗାମୀ ହେଇଗଲେ। ସେ ବ୍ୟକ୍ତି ଜଣକ କିଏ? ହେଲା, ଖେଡ଼ା ଆନ୍ଦୋଳନ ଦେଖିକି ଏତେ ପ୍ରଭାବିତ ହେଲେ ଯେ ସେ ଜୀବନବ୍ୟାପୀ ଗାନ୍ଧିଜୀଙ୍କର ଅନୁଗାମୀ ହେଇଗଲେ। ସେ ବ୍ୟକ୍ତି ଜଣକ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ତମେ କହୁଛ, ଆମେ କହୁଛେ କ'ଣ ଶ୍ରଦ୍ଧାର ସହିତ କହୁଛେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହେଲା, ବଲ୍ଲଭ ଭାଇ ପଟେଲ ହେଲେ ଲୌହ ମାନବ କହୁଛେ, ଭାରତର ବିସ୍ମାର୍କ କହୁଛେ। ହେଲା ଯେ ଏବେ ସୁଉଚ୍ଚ ଷ୍ଟାଚୁ ମାନନୀୟ ମୋଦିଜୀଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଆରମ୍ଭ ହୋଇଥିଲା ଗୁଜୁରାଟରେ, ଏବେ ପ୍ରଧାନମନ୍ତ୍ରୀ ସମୟରେ 5 ବର୍ଷ ତଳେ ଯାହାର ଉଦ୍ଘାଟନ ହେଲା। ଯେତେ ସମ୍ମାନ ଜଣାଇଲେ ବିଲେ ସର୍ଦ୍ଦାର ପଟେଲଙ୍କ ନିକଟରେ ଏ ଜାତି କାଳ କାଳକୁ କୃତଜ୍ଞ ରହିବା ଉଚିତ, ରହିବ ମଧ୍ୟ। ଓକେ, ଯେତେ ସମ୍ମାନ ଦେଲେ ବି ମଧ୍ୟ ତାହା କମ୍ ପଡ଼ିବ ସର୍ଦ୍ଦାର ପଟେଲଙ୍କର ଯେତିକି ଭୂମିକା ରହିଛି ପରାଧୀନ ଭାରତବର୍ଷ ଏବଂ ସ୍ୱାଧୀନ ଭାରତବର୍ଷର ମାତ୍ର ଗୋଟିଏ ଦୁଇଟି ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି। ହେଲେ ଏହି ସମୟକୁ ଆମେ ଆସି ପହଞ୍ଚିଗଲେ କେଉଁଠି? ସେଇ ଗୁଜୁରାଟ, ଗୁଜୁରାଟର ଅହମ୍ମଦାବାଦ। କେଉଁଠି ପହଞ୍ଚିଲେ? ଗୁଜୁରାଟର ଅହମ୍ମଦାବାଦରେ ଲୁଗାକଳରେ ମାଲିକମାନେ, ପୂର୍ବରୁ କ'ଣ ଥିଲା, ଲୁଗାକଳରେ ଯେଉଁ ଶ୍ରମିକମାନେ କାମ କରନ୍ତି, ଲୁଗା ଯେଉଁଠି ମୂଷା ସେଇଠି, ତେଣୁ ସେ ଶ୍ରମିକମାନଙ୍କୁ ପ୍ଲେଗ ହେବା ସ୍ୱାଭାବିକ କଥା। ଯଦି କେହି ଭାଇ ଭଉଣୀ ପ୍ଲେଗରେ ପଡ଼ିଗଲେ, ପୂର୍ବରୁ ମାଲିକମାନେ ସେମାନଙ୍କୁ ପ୍ଲେଗ ବୋନସ ଦେଉଥିଲେ। କ'ଣ ଦେଉଥିଲେ? ପ୍ଲେଗ ବୋନସ ଦେଉଥିଲେ। ହେଲା ତ ପିଲେ, ଏବେ ଯେତେବେଳେ କ'ଣ ହେଲା, ମାଲିକମାନଙ୍କର କହିଲେ ଆଉ ଏ ପ୍ଲେଗ ତମକୁ ପ୍ଲେଗ ହେଲେ କେତେ ନହେଲେ କେତେ, ଆମେ ଆଉ ପ୍ଲେଗ ବୋନସ୍ ଫୋନସ୍ କିଛି ଦେଇପାରିବ ନାହିଁ। ପିଲେ, ସ୍ୱତନ୍ତ୍ର ଭତ୍ତାର ନାମ ଥିଲା କ'ଣ? Plague bonus. କେଉଁ ସ୍ଥାନରେ? ଗୁଜୁରାଟର ଅହମ୍ମଦାବାଦଠାରେ। ହେଲା, ଅହମ୍ମଦାବାଦ ବିଲେ ଚାଲିଛି, ମନେ ରଖାକୁ, ଗୁଜୁରାଟର ଅହମ୍ମଦାବାଦରେ ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ ରୋଗ ହେଉଥିଲେ, ଯେଉଁ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ ତାକୁ ପ୍ଲେଗ ବୋନସ୍ କୁହାଯାଉଥିଲା। ଏହାର ମାର୍କ ହେଉଛି 2 ମାର୍କିଆ କୋଶ୍ଚିନ୍। ହେଲା, ହେଲେ 1 ମାର୍କିଆ ଗୁଡ଼ାକ ପ୍ରାୟତଃ ମାର୍କ ପକାଉନି, ନହେଲେ ଅଲଗା ଜାଗାରେ ବର୍ଣ୍ଣନାତ୍ମକ ଜିନିଷ ଗୁଡ଼ା ମାର୍କ ଦେଇଦେଉଛି। ହେଲା, ଅବଶିଷ୍ଟ ସବୁ 1 ମାର୍କିଆ, ନହେଲେ 2ଟା ଉତ୍ତର ହେଲେ 2 ମାର୍କ, ଆଉ କ'ଣ। କିନ୍ତୁ ପିଲେ 18 ମସିହା ବେଳକୁ ସେ ମନା କରିଦେଲେ, ମସିହା ତ ବହିରେ ଲେଖା ହେଇନି, କହିଲେ ଆଉ ପ୍ଲେଗ ବୋନସ୍ ଦେଇହେବନି। ଶ୍ରମିକମାନେ ରାଗିଲେ, କ'ଣ ହେଲା, ତମେ ଆଗରୁ ଗୋଟା ବୋନସ୍ ଦେଉଥିଲ, ପୁଣି କେଉଁ ଖୁସିବାସିରେ ଦେଉଥିଲ, ଯେଉଁ ଶ୍ରମିକଟାକୁ ପ୍ଲେଗ ହେଇଗଲା, ଯେ ଘରେ ପଡ଼ି ରହିଲା, ତାର ଚିକିତ୍ସା ପାଇଁ ସେଟା ଲାଗୁଥିଲା, କେଡ଼େ ମହତ୍ କାର୍ଯ୍ୟ ଥିଲା, ତୁମେ ପ୍ଲେଗ ବୋନସ୍ ବନ୍ଦ କରିଦେବ। ଏହା ସହିତ ପିଲେ ଶ୍ରମିକମାନେ ଦାବି କରିଥିଲେ ଯେ ଆମ ମଜୁରୀଟାକୁ ବହୁତ ଦିନ ଆମେ ଖଟିଲୁଣି, ଆମ ମଜୁରୀ 35% ବଢ଼ାଅ। କେତେ? 35% ବଢ଼ାଅ। ମାଲିକମାନେ କହିଲେ ଶୁଣିବାର ନାହିଁ, ପ୍ଲେଗ ବୋନସ୍ ମିଳିବ ନାହିଁ କି ମଜୁରୀ ବଢ଼ି ପାରିବ ନାହିଁ। ହେଲେ ମାଲିକ କଳହ ଭିତରେ ଯେତେବେଳେ ଚାଲିଲା ଝଗଡ଼ା, ଇଂରେଜ ଜିଲ୍ଲାପାଳ ଡାକିଲେ ଗାନ୍ଧିଜୀଙ୍କୁ, କହିଲେ ଆଜ୍ଞା ଟିକେ ଦେଖନ୍ତୁ, ଆପଣ ତ କଥା ସମସ୍ତେ ଶୁଣୁଛନ୍ତି, ଆପଣ ଟିକେ ଦେଖନ୍ତୁ ଏ ମାଲିକ ଶ୍ରମିକମାନଙ୍କର କ'ଣ ହେଇଛି। ଏଇ କଥା କହିକିରି ଇଂରେଜ ଜିଲ୍ଲାପାଳ ଗୋଟେ ମାଲିକ ଆଉ ଶ୍ରମିକମାନଙ୍କୁ ନେଇକି ଗୋଟେ ଟ୍ରିବ୍ୟୁନାଲ ଗଠନ କରିଦେଲେ।
ଗାନ୍ଧିଜୀ ସେ ଟ୍ରିବ୍ୟୁନାଲର ମୁଖ୍ୟ ରହିଲେ। ଗାନ୍ଧୀ ଡାକିଲେ, ଆସ ଶ୍ରମ ମାଲିକମାନେ ଆସ, ଶ୍ରମିକମାନଙ୍କ ପ୍ରତିନିଧି ଆସ, ବେଶୀ ଲୋକ ଆସିବା ଦରକାର ନାହିଁ, ଏଠି ବସିବା, ବସିକିରି କଥା ହେବା, ଗୋଟେ କିଛି କରିବା। ହେଲା, ସତରେ ଯଦି ଲାଭ ନ ହେଉଥିବ, ସତରେ କ'ଣ ଶ୍ରମିକମାନଙ୍କର ମଜୁରୀ ବଢ଼ିବା ସମ୍ଭବ? ସତରେ ଯଦି ମିଲ୍ ଗୁଡ଼ା କ୍ଷତିରେ ଚାଲିଥିବ, ତେବେ ପିଲାକୁ ବୋନସ୍ ଦେଇ ହେବ ନାହିଁ କିଛି ସମୟ ପାଇଁ। ତେଣୁ ଆମେ ବସିକି କଥା ହେବା। ଟ୍ରିବ୍ୟୁନାଲ ପିଲେ ବସିଲା। ଟ୍ରିବ୍ୟୁନାଲ ବସିଲା ବେଳକୁ ମାଲିକମାନେ କହିଲେ, ଆମର ସେ ଟ୍ରିବ୍ୟୁନାଲ ଫ୍ରିବ୍ୟୁନାଲ ଦରକାର ନାହିଁ, ତମ ଟ୍ରିବ୍ୟୁନାଲ ତମେ ରଖ ହୋ, ଆମେ ସେ ଟ୍ରିବ୍ୟୁନାଲକୁ ଯାଇପାରିବୁନି। ଆମ ଶ୍ରମିକ ଯଦି ଚାହୁଁଛନ୍ତି, ଆମେ ତାଙ୍କ ମଜୁରୀଟାକୁ ହଁ ଗୋଟା କରୁଛୁ, 20% ବଢ଼େଇ ଦେଉଛୁ। ହେଲା ତ ଶ୍ରମିକମାନେ କହିଲେ, ହୟୋ କ'ଣ କହିଲ, ତମେ ଆମକୁ ଭିକ ଦେଉଛ? ହକ ଆମେ ଖଟୁଛୁ, ହକ ଖଟୁଛୁ, ଆମ ବୋନସ କାଟିଦେଲ, ଆମେ 35% ମାନେ ହିସାବ କରିକିରି କହୁଛୁ, କିନ୍ତୁ ତମେ ସେଥିରେକୁ କ'ଣ ନା 20% ବଢ଼େଇଦେଲ, ଟ୍ରିବ୍ୟୁନାଲରେ ବସିବୁନି? ବସିବାକୁ ପଡ଼ିବ, ଆସିବାକୁ ପଡ଼ିବ। ଗାନ୍ଧିଜୀ ଡାକିଦେଲେ। ଗାନ୍ଧିଜୀଙ୍କ ପଛକରେ କାରଖାନା ଆଗରେ ସବୁ ଶ୍ରମିକମାନେ ବସିଗଲେ। ବସିବାରେ କି ଶକ୍ତି, ଅଣ୍ଟା ସିଧା କରି ବସିବାରେ ସତ୍ୟାଗ୍ରହ ଅସ୍ତ୍ର ପିଲେ। ହେଲା ପିଲେ, ଏଇ ସତ୍ୟାଗ୍ରହକୁ ଦେଖି ଦେଖି, ଭାରତର ସ୍ୱାଧୀନତା ସଂଗ୍ରାମକୁ ଦେଖି ଦେଖି ବିଶ୍ୱବିଖ୍ୟାତ ବୈଜ୍ଞାନିକ, ହଁ, ଏ ପରମାଣୁ ଶକ୍ତିର ଆବିଷ୍କାରକ ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ ସିନା ବୋମା ତିଆରି କରିନାହାନ୍ତି, କିନ୍ତୁ ବୋମାର ଭୟାବହତାକୁ ଆଇନଷ୍ଟାଇନ ଦେଖିଛନ୍ତି ତାଙ୍କର ଜୀବଦଶାରେ। ହେଲା, ଦେଖିକିରି ମର୍ମାହତ ହେଇଛନ୍ତି, କ'ଣ କଲି? ଯେଉଁ ଶକ୍ତି ବାହାର କରିଥିଲେ E is equal to mc square, ହେଲା, ତାକୁ ବ୍ୟବହାର କରିକିରି ଆମେରିକା ତିଆରି କରିଦେଲା କ'ଣ? ପରମାଣୁ ବୋମା ତିଆରି କରିଦେଲା ଜାପାନ ଉପରେ। ହଁ, 45 ମସିହା ଅଗଷ୍ଟ 6 9ରେ ପରୀକ୍ଷଣ କରିଦେଲା। ଯାହା ହେଲା ବିଶ୍ୱ। ସେଇ ଆଲବର୍ଟ ଆଇନଷ୍ଟାଇନ ପିଲେ ଏକଥା କହିଥିଲେ ଯେ ଏଭଳିଆ ଗୋଟେ ଲୋକ ଥିଲା, ଏ ଲଙ୍ଗଳା ଫକୀର ବୋଲି ଯାହାକୁ ଇଂରେଜ ସରକାର କହୁଛି, ଇଏ ଏମିତିଆ ଗୋଟେ ଲୋକ ଯାହା କଥାରେ ଏତେ ଶକ୍ତି, ଯାହା କଥାରେ ଏତେ ଯାଦୁ ରହିଛି। ହେଲା, ଆଜି ସିନା ଆମେ ଅଛେ ବିଶ୍ୱାସ କରୁଛେ, ଆଗାମୀ ସମୟରେ ପିଲାମାନେ ଏଇଟା ଗୁଡ଼ା ଗପ ବୋଲି କହିବେ। ଯେମିତି ରାମାୟଣକୁ ଗପ କହିଲେଣି, ଯେମିତି ମହାଭାରତକୁ ଗପ କହିଲେଣି, ଯେମିତି ସେତୁବନ୍ଧକୁ ପ୍ରହସନ କହିଲେଣି, ହେଲା, ସେମିତି ଯୁଗ ଆସିବ ଏ ଲୋକଟାକୁ ମଧ୍ୟ ଗୋଟା କିମ୍ବଦନ୍ତୀ କହିକିରି ଛୁଆମାନେ ଏଡ଼େଇ ଦେଇଯିବେ। ରକ୍ତ ମାଂସ ଦେହଧାରୀ ସତରେ ଏମିତିଆ ଲୋକଟା ଥିଲା, ଏ କଥା କେହି ବିଶ୍ୱାସ କରିବେ ନାହିଁ। ଯାଉ ପିଲେ, କହିବାର କଥା ଯେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହେଲା କହିଦିଅ। ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେଇଗଲା ହଁ 1919ରେ। ହେଲା, 1919ରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେଲା। ଯାହା ହଉ ପିଲେ, ଭାରତୀୟମାନେ ଇଂରେଜମାନଙ୍କୁ, ମିତ୍ର ଶକ୍ତିକୁ, ହେଲା, ବହୁ ବହୁ ଭାବରେ ସାହାଯ୍ୟ ସହଯୋଗ କରିଥିଲେ ଯେ ଯୁଦ୍ଧ ସରିଗଲା ପରେ ଇଂରେଜ ସରକାର ଟିକେ ଆମ କଥା ବୁଝିବ, ଆମମାନଙ୍କୁ କିଛି ସୁବିଧା ଦେବ। ଇଂରେଜ ସରକାର ତ ଯେଉଁ ବିଧା ଦେଲା କାହିଁ କହୁଛ। ହେଲା, ତା ପରିବର୍ତ୍ତେ ପିଲେ ଯେଉଁ ଭାରତରେ ବୃଦ୍ଧି ପାଉଥିଲା କ'ଣ ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପ ଯେଉଁ ବୃଦ୍ଧି ପାଉଥିଲା, ତାକୁ ଦମନ କରିବା ପାଇଁ ଇଂରେଜ ସରକାର ହେଲା କ'ଣ କଲା? ଆଣିଲା ରାଓଲାଟ ଆଇନ। ରାଓଲାଟ ଆଇନ ଆଣିଲା, ଯାହାକୁ ଯେତେବେଳେ ପାରି ସେତେବେଳେ ବିନା ବିଚାରରେ ବନ୍ଦୀ କରିକି ରଖି ଦିଆଯାଇପାରିବ। ତ ପିଲେ, ଆଜି ଏମିତି ତମମାନଙ୍କୁ ମୁଁ ଏମିତି ବର୍ଷାରେ ବନ୍ଦୀରେ ରଖିଦେଉଛି, କାରଣ ଦୁଇଟା ଭିଡ଼ିଓ ପିଲେ ନ କଲେ ମୁଁ ସିନା ବିଷୟ ସରିଯିବ, ସ୍ପିଡ଼ ରାଉଣ୍ଡ ଯେଉଁ ଅଛି, ତମ ବହିର କୋଶ୍ଚିନ୍ ଆନ୍ସର୍ ଅଛି, ତା ସରିବ ନାହିଁ। ତେଣୁ ରାଓଲାଟ ଆଇନ ଆଉ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଆମେ ଆଗାମୀ କାଳାଂଶରେ ଶେଷ କରିବା। ବହୁତ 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 ଧନ୍ୟବାଦ।